କେହିନୁହଇ ଆପଣାର, ଆହେପିୟ ଝନମହର। ସଂସାର ମୋହ ମାୟାରେ ପଡ଼ି ଶାନ୍ତିମୟ ପଥ ଯାଉଛି ଉଡ଼ି। ସଂସାର ମୋହ ମାୟାରେ ପଡ଼ି ଶାନ୍ତିମୟ ପଥ ଯାଉଛି ଉଡ଼ି। ତୋ ବିବେଚନା, ତୋ ବିବେଚନା ପରେ ନହିବ, ବେଦନା ବୁଝିବ ତୋହର। ଏକା ତୋର ଯୀଶୁ ସୁନ୍ଦର। ଏଦୁନିଆ ପାରାବାରେ କେହିନୁହଇ ଆପଣାର, ଆହେପିୟ ଝନମହର। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇ ମଲିନ। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇ ମଲିନ। ଯୀଶୁଙ୍କୁ ଚାହାଁ। ଯଦି ଆଜି ଆମେ କୌଣସି ଅଧର୍ମରେ ନିଜକୁ ଦେଖୁଛୁ, ଅନୁତାପ କରୁ, ଫେରି ଆସୁ। ଶୟତାନକୁ ଯଦି ଆମେ ସୁଯୋଗ ଦେଇଛୁ, ଆଜି କ୍ଷମା ମାଗି ବାହାରି ଆସୁ। ଏଦୁନିଆ ପାରାବାରେ କେହିନୁହଇ ଆପଣାର, ଆହେପିୟ ଝନମହର, ଆହେପିୟ ଝନମହର। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇ ମଲିନ। ଧନ ଜନ ମାନ ତୋ ବୁଦ୍ଧି ଜ୍ଞାନ ଘାସ ଫୁଲ ସମ ହୋଇ ମଲିନ। ଯୀଶୁଙ୍କୁ ଚାହାଁ। ଯୀଶୁଙ୍କୁ ଚାହାଁ, ପାଇବ ସାହା, ବେଦନା ବୁଝିବ ତୋହର। ଏକା ତୋର ଯୀଶୁ ସୁନ୍ଦର। ଏଦୁନିଆ ପାରାବାରେ କେହିନୁହଇ ଆପଣାର, ସେ ପ୍ରାଚୀର ଭାଙ୍ଗିଅଛ। ଆମର ଅଧର୍ମରେ ଆମେ ତାହାକୁ ତିଆରି କରିବା ଲୋକ ନ ହେଉ, ଆମେ ବିଚ୍ଛେଦ ପ୍ରାଚୀର ଗଢ଼ିବା ଲୋକ ନ ହେଉ ପ୍ରଭୁ। ଆମେ ମଧ୍ୟ ଶତ୍ରୁତା, ଅମିଳନତା, ବିଭିନ୍ନତା, ବିଚ୍ଛିନ୍ନତାକୁ ଭାଙ୍ଗିବାର ମନ ଦିଅ। ତୁମ ରକ୍ତ ଏ ସ୍ଥାନରେ ଢାଳି ଦିଅ। ଶୟତାନର ଷଡ଼ଯନ୍ତ୍ର ସକଳ ଲୋକମାନଙ୍କ ଜୀବନରେ, ହୃଦୟରେ ତୁମରି ରକ୍ତରେ ଧୌତ ହେଉ। ତୁମ ବାକ୍ୟ ଅନୁସାରେ ପ୍ରତ୍ୟେକ ଆପଣା ଆପଣାକୁ ପରିଷ୍କୃତ ହେବାକୁ ଦିଅ। ଶୟତାନକୁ କେହି ହେଲେ ସୁଯୋଗ ଦେବାର କାମ ନ କରନ୍ତୁ ପ୍ରଭୁ। ଏ ମଣ୍ଡଳୀ ତୁମ ରକ୍ତରେ କିଣା। ତୁମ ଲୋକମାନେ ଶୟତାନ ବିରୁଦ୍ଧରେ ଠିଆ ହେବା ଲୋକ ହେଉନ୍ତୁ। ଶୟତାନ ଠାରୁ ନ୍ୟୁନ ଜୀବନ କାହାରି ନ ରହୁ। ଶକ୍ତିଯୁକ୍ତ ହୋଇ ଶୟତାନକୁ ବିଜୟ କରିବା ଅନୁଗ୍ରହ ଦିଅ। ପ୍ରତ୍ୟେକଙ୍କୁ ତୁମ ହାତରେ ଦେଇ ଏ ବାକ୍ୟକୁ ତୁମେ ମୁଦ୍ରାଙ୍କନ କର ପ୍ରଭୁ। ଏହା 100 ଗୁଣ ଫଳବାନ ହେବାକୁ। ଧନ୍ୟବାଦ ଦେଇ।